ନମସ୍କାର, ମୁଁ ଅନିଲ ତାଣ୍ଡିଆ, ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ପୁଣି ଏକ ଦଳିତ ବହୁଜନ ମହିଳା ଉପରେ ଅତ୍ୟାଚାର। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଚୁହାପାଲି ଗ୍ରାମ ନିକଟରେ ଥିବା ଏକ ଗେଟି କ୍ରସର ପରିସରରେ ଜଣେ ଦଳିତ ନାବାଳିକା ଝିଅକୁ ବଳାତ୍କାର କରାଯାଇଥିବାର ଏକ ଗୁରୁତର ଅଭିଯୋଗ ପାଇକମାଲ ଥାନାରେ ମାମଲା ରୁଜୁ ହୋଇଛି। ପାଇକମାଲ ପୋଲିସ ଗେଟି କ୍ରସର ମାଲିକ ପାଇକମାଲ ନିବାସୀ ନନ୍ଦକିଶୋର ଶ୍ରୀବାସ୍ତବକୁ ଥାନାରେ ଅଟକ ରଖି ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ଘଟଣାର ଅନୁସନ୍ଧାନରୁ ଜଣାଯାଇଛି ଯେ ସମ୍ପୃକ୍ତ ନାବାଳିକାର ମା ବାପା ଶ୍ରୀବାସ୍ତବର କ୍ରସରରେ ଦୈନିକ ମଜୁରିଆ ହିସାବରେ କାର୍ଯ୍ୟ କରୁଥିଲେ। କ୍ରସରର ମାଲିକ ସେମାନେ ରହିବା ପାଇଁ ସେଠାରେ ଏକ ଘର ଦେଇଥିଲା। ଉକ୍ତ ନାବାଳିକା ଘରେ ଏକାକୀ ଥିବାର ସୁଯୋଗ ନେଇ କ୍ରସରର ମାଲିକ ମୋବାଇଲ ଚାର୍ଜ କରିବା ବାହାନାରେ ତା ଘରକୁ ଯାଇ ଝିଅକୁ ବଳାତ୍କାର କରିବାର ଅଭିଯୋଗ ଥାନାରେ ହୋଇଛି। ଘଟଣାଟି ଗତ 7 ଦିନ ତଳେ ଘଟିଥିବା ବେଳେ କ୍ରସରର ମାଲିକ ଝିଅର ପରିବାରକୁ ପଇସାପତ୍ର ଦେବା ସହ ଧମକ ଚମକ ଦେଇ ଘଟଣାକୁ ଚପାଇ ଦେଇଥିଲେ। ଝିଅ ଓ ତାଙ୍କ ପରିବାରର ଲୋକେ ଭୟଭୀତ ହୋଇ ଏ ସମସ୍ତ ଘଟଣା ମିଠାପାଲି ନିକଟସ୍ଥ ଡୁଙ୍ଗରିପାଲି ଗ୍ରାମର ତାଙ୍କ ବନ୍ଧୁ ପରିବାରକୁ ଜଣାଇଥିଲେ। ଗତକାଲି ଝିଅକୁ ଧରି ପରିବାର ଲୋକେ ପାଇକମାଲ ଥାନାକୁ ଯାଇ ତାଙ୍କର ଝିଅର ଧର୍ଷଣ ହୋଇଥିବାର ଅଭିଯୋଗ କରିଥିଲେ। ଦଳିତ ପରିବାରର ଜଣେ ନାବାଳିକା ଝିଅ ପ୍ରତି ଧର୍ଷଣ ଅଭିଯୋଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ରିପୋର୍ଟ କରାଯିବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପାଇକମାଲ ପୋଲିସର ଭୂମିକା ପ୍ରଶ୍ନବାଚୀ ଓ ସନ୍ଦେହ ସୃଷ୍ଟି କରୁଛି। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଭୀମ।